ସିଲଭର ସିଟି କଟକକୁ ପ୍ରତିଦିନ ଆସୁଛନ୍ତି ହଜାର ହଜାର ଲୋକ। ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକ ଆସୁଛନ୍ତି, ରାଜ୍ୟ ବାହାରର ଲୋକ ବି ଆସୁଛନ୍ତି। ଯେଉଁମାନେ ରହିବା ପାଇଁ କଟକର ବାଦାମବାଡ଼ିଠାରୁ ଆରମ୍ଭ କରି ଦୋଳମୁଣ୍ଡାଇ, ରାଣୀହାଟ, କଲେଜ ଛକ, ମଙ୍ଗଳାବାଗ, ଚୌଧୁରୀ ବଜାର, ବକ୍ସି ବଜାର ଏବଂ ସିଡି ଆଦି ଅଞ୍ଚଳରେ 500ରୁ ଅଧିକ ଛୋଟ ବଡ଼ ହୋଟେଲ, ଲଜିଂ ଓ ଗେଷ୍ଟ ହାଉସ୍ ରହିଛି। କିନ୍ତୁ ପରିଚାଳନାରୁ ଆରମ୍ଭ କରି ଅତିଥିମାନଙ୍କ କାଗଜପତ୍ର ଯାଞ୍ଚ ପର୍ଯ୍ୟନ୍ତ ଅନେକ ତ୍ରୁଟି ଦେଖିବାକୁ ମିଳିଛି, ଯାହାର ପ୍ରମାଣ ବାଦାମବାଡ଼ି ଅଞ୍ଚଳର ଲଜରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା। ଯଦିଓ ଦୁଇ ନାବାଳକ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ହେଲେ ହୋଟେଲ ଏବଂ ଲଜରେ ଚାଲିଥିବା ଢିଲା ପ୍ରମାଣପତ୍ର ଯାଞ୍ଚ ବ୍ୟବସ୍ଥା, ଟଙ୍କା ଲୋଭରେ ବୟସ ପ୍ରମାଣପତ୍ର ନ ଦେଖି ରହିବାକୁ ସୁଯୋଗ ଦେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକ ବାସିନ୍ଦା।
ବହୁ ଲଜ ଏବଂ ହୋଟେଲ ସେଟା ଯେଉଁ ନିୟମରେ ଚାଲିବା କଥା ଚାଲେ ନାହିଁ, ଯାହାଫଳରେ ବହୁ ଅନୈତିକ କାର୍ଯ୍ୟ ଲଜ ହୋଟେଲ ମାନଙ୍କରେ ହେଉଛି, ଫଳରେ ସମାଜ କଳୁଷିତ ହେଉଛି। ତେଣୁ ଲଜ ହୋଟେଲ ମାନଙ୍କର ଯେଉଁ ସବୁ ଯାହା ସବୁ ତା'ର କ୍ରାଇଟେରିଆ ରହିଛି ଗୋଟେ ଚାଲିବା ପାଇଁ, ସେସବୁ ସେମାନେ ଫୁଲଫିଲ୍ କରନ୍ତିନି ଏବଂ ବହୁ ବେନାମୀ ଭାବରେ ସବୁ ଜିନିଷ ଚାଲିଛି। ଯେଉଁଟା ଧରପଗଡ଼ ହେବା କଥା ସେଟା ବି ଧରପଗଡ଼ ହେଉନି, ବ୍ୟବସ୍ଥା ଢିଲା ଆଉ କ'ଣ।
ଆମର ବହୁତ ସାରା ହୋଟେଲକୁ ସବୁ ଏବେ ଯୁବକ ଯୁବତୀ ଯେଉଁମାନେ କଲେଜ ପଢ଼ୁଆ ପିଲାମାନେ ଯାଉଛନ୍ତି, ତାଙ୍କର without verification Aadhaar, without verification voter ID କାର୍ଡ଼ରେ ତାଙ୍କମାନଙ୍କୁ ରୁମ୍ ଦିଆଯାଉଛି, ଯାହାଦ୍ୱାରା ଏଇସବୁ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଆମର ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ବହୁତ ଜାଗାରେ ଦେଖିବେ ତାଙ୍କର ଯଦି ଅନ୍ତର୍ଭୁକ୍ତ ନଥାନ୍ତା ଯେ ଏଇଭଳିଆ ଘଟଣା ଘଟିନଥାନ୍ତା। ଏବଂ ବହୁତ ଗୁଡ଼ିଏ ଜାଗାରେ କିଛି ବାଟବଣା ଲୋକଙ୍କ ପାଇଁ କି ସଚୋଟ ଅଫିସର ମାନେ ମଧ୍ୟ ବଳି ପଡ଼ିଯାଉଛନ୍ତି, ଆଉ ଯେଉଁମାନେ ସଚୋଟ ଅଫିସର ବଳି ପଡ଼ୁଛନ୍ତି, ବାଟବଣା ଲୋକ ହିଁ ଭଲରେ ରହିଯାଉଛନ୍ତି।
ଅନେକ ସମୟରେ ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ପୋଲିସ ଏହି ହୋଟେଲ, ଲଜ ଓ ଗେଷ୍ଟ ହାଉସ୍ ଗୁଡ଼ିକ ଉପରେ ଯଦି ନିଘା ରଖିଥାନ୍ତା, ତେବେ ନାବାଳକ, ନାବାଳିକା କିମ୍ବା କୌଣସି ଅସାମାଜିକ ବ୍ୟକ୍ତିଙ୍କ ପ୍ରବେଶକୁ ରୋକାଯାଇ ପାରନ୍ତା ବୋଲି କହିଛନ୍ତି କଟକର ବୁଦ୍ଧିଜୀବୀ।
କଟକ ଆଉ ସେ ଯେଉଁ ପବିତ୍ର ସହର ଥିଲା ସେ ସହର ହେଇକରି ନାହିଁ ଏବଂ ବିଭିନ୍ନ ଲଜ୍ ଇଏକୁ କିଏ ରହୁଛନ୍ତି, କିଏ ତା'ର ଓନର୍, ସେ ବିଷୟରେ ନା କଟକବାସୀ ଜାଣନ୍ତି ନା ସାଧାରଣ ଲୋକ କେହି ଜାଣୁଛନ୍ତି। ପୁଲିସ ଏବଂ ଅପରାଧୀ ଇଏ ଜାଣୁଛନ୍ତି ଏବଂ ସେଇ ଆଳରେ କଟକଟାକୁ ଗୋଟେ ନରକକୁଣ୍ଡ କରିବାର ଗୋଟେ ବ୍ୟବସ୍ଥା ଚାଲିଛି। ମୁଁ ଦୁଃଖର ସହିତ ପୁଲିସ ପ୍ରଶାସନକୁ କହିବି, ସେ ସତର୍କ ନହେଲେ ସୁନାମ କଟକରେ ଚାଲିଯିବ।
ଆଗକୁ ପାର୍ବଣ ଋତୁ ଆସୁଛି। ବିଭିନ୍ନ ହୋଟେଲ, ଲଜ୍ ମାନଙ୍କ ଉପରେ ଯଦି ପୋଲିସ ନଜର ନ ରଖିବ, ତେବେ କଟକ ସହର ଉପରେ ଏହାର କୁପ୍ରଭାବ ପଡ଼ିବାର ଆଶଙ୍କା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।